ଫେକ୍ ଚାଷୀ କହି ସମବାୟ ମନ୍ତ୍ରୀଙ୍କ ପ୍ରତିକ୍ରିୟା। ରାଜ୍ୟରେ ଧାନ କିଣା ନେଇ ସମବାୟ ମନ୍ତ୍ରୀ ନିଜର ପ୍ରତିକ୍ରିୟା ରଖିଛନ୍ତି। ରାଜ୍ୟରେ ଧାନ କିଣା ପ୍ରକ୍ରିୟା ଠିକ୍ ଭାବରେ ଚାଲିଛି। ଯିଏ ଆନ୍ଦୋଳନ କରୁଛନ୍ତି ସେମାନେ ଚାଷୀ ନୁହନ୍ତି, ବରଂ ଫେକ୍ ଚାଷୀ। ସରକାରଙ୍କୁ ବଦନାମ କରିବାକୁ ଏହା ଏକ ଚେଷ୍ଟା, ସେଥିରେ ସେମାନେ ସଫଳ ହେବେନି। ସମସ୍ତଙ୍କ ଧାନ ଉଠିବ, କହିଲେ ମନ୍ତ୍ରୀ ପ୍ରଦୀପ ବଳସାମନ୍ତ। କେବଳ ବଡ଼ ଚାଷୀ ବିରୋଧ କରୁଛନ୍ତି। ଗତ ବର୍ଷ ସେମାନେ 500 କ୍ୱିଣ୍ଟାଲ ଧାନ ବିକିଥିଲେ, ଏଥର କ୍ୟାପ୍ସ ହେବାରୁ ଟିକେ ଅସୁବିଧା ଭୋଗୁଛନ୍ତି ଏବଂ ନିଜର ପ୍ରତିକ୍ରିୟା ରଖିଛନ୍ତି। ରାଜ୍ୟରେ ଧାନ କିଣାର ଅବ୍ୟବସ୍ଥା ଏବଂ ଚାଷୀଙ୍କ ଆନ୍ଦୋଳନକୁ ନେଇ ସମବାୟ ମନ୍ତ୍ରୀ ପ୍ରଦୀପ ବଳସାମନ୍ତ ନିଜର ପ୍ରତିକ୍ରିୟା ରଖିଛନ୍ତି। ରାଜ୍ୟରେ ଧାନ କିଣାର ପ୍ରକ୍ରିୟା ଠିକ୍ ଭାବରେ ଚାଲିଥିବା ସେ କହିଛନ୍ତି। ତା ସହ ଯେଉଁ ଚାଷୀମାନେ ଆନ୍ଦୋଳନ କରୁଛନ୍ତି ସେମାନେ ପ୍ରକୃତ ଚାଷୀ ନୁହନ୍ତି, ସେମାନେ ଫେକ୍ ଚାଷୀ ବୋଲି ମଧ୍ୟ ନିଜର ମନ୍ତବ୍ୟ ରଖିଛନ୍ତି। ସରକାରଙ୍କୁ ବଦନାମ କରିବାକୁ ଏହା ଏକ ପ୍ରଚେଷ୍ଟା ବୋଲି ମଧ୍ୟ ସେ କହିଛନ୍ତି।